ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ପ୍ରତ୍ୟେକ ଦିନ ମଣିଷ ନିଜକୁ କେଉଁ କେଉଁ ପ୍ରଶ୍ନ ପଚାରିବା ଉଚିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମୁଁ ଏଠି ଆପଣଙ୍କୁ ବହୁତ ପ୍ରଶ୍ନ ପଚାରୁଛି, କିନ୍ତୁ ବାସ୍ତବରେ ମୁଁ ନିଜକୁ କ'ଣ ପ୍ରଶ୍ନ ପଚାରିବା ଦରକାର ବୋଧେ ମୁଁ ସେଇଟା ଜାଣିନାହିଁ। ତ ବହୁତ ଦର୍ଶକ ବନ୍ଧୁ ମଧ୍ୟ ଜାଣିନଥିବେ ଯେ ପ୍ରତ୍ୟେକ ଦିନ ସକାଳେ ହେଉ ବା ଶୋଇଲା ପୂର୍ବରୁ ହେଉ ସେମାନେ ନିଜକୁ କେଉଁ କେଉଁ ପ୍ରଶ୍ନ ପଚାରିବା ଉଚିତ। ତ ଆପଣ ଏ ସମ୍ପର୍କରେ କ'ଣ କହିବେ?
ଯେତେବେଳେ ମଣିଷ ପ୍ରଶ୍ନ ପଚାରେ, ପ୍ରଶ୍ନର ଗୋଟେ ଉତ୍ତର ଥାଏ। ଏବଂ ପ୍ରଶ୍ନ ହେଉଛି ଗୋଟେ ବ୍ୟକ୍ତିର ବୌଦ୍ଧିକ ଅଭାବର ପରିପ୍ରକାଶ।
ଆଚ୍ଛା।
ମାନେ ମୁଁ ଯେଉଁ ଜିନିଷଟା ଜାଣିନଥାଏ, ମୁଁ ସେଇ ଜିନିଷଟା ଜାଣିବା ପାଇଁ ପଚାରେ।
ଆଜ୍ଞା।
ଏମିତି ଭୋକ ହେଉଛି ଗୋଟେ ଶାରୀରିକ ଅଭାବର ପରିପ୍ରକାଶ, ଏମିତି ଦୁଃଖ ହେଉଛି ଗୋଟେ ମାନସିକ ଅଭାବର ପରିପ୍ରକାଶ, ଏମିତି ପ୍ରଶ୍ନ ହେଉଛି ଗୋଟେ ବୌଦ୍ଧିକ ଅଭାବର
ପରିପ୍ରକାଶ।
ତେଣୁ ମୋ ଭିତରେ କ'ଣ ଅଭାବ ଅଛି ଯଦି ମୁଁ ନ ଜାଣିଲି, ତାହେଲେ ମୁଁ ତାକୁ ପୂରଣ କରିବି କେମିତି? ତେଣୁ ସେଇଥିପାଇଁ ମଣିଷ ପ୍ରଶ୍ନ ପଚାରିବା ଉଚିତ। ଯେଉଁ ମଣିଷ ପ୍ରଶ୍ନ ଯେତିକି ପଚାରେ, ସେ ମଣିଷ ବୌଦ୍ଧିକ ଭାବରେ ସେତିକି ବିକଶିତ ହୁଏ। ତେଣୁ ପ୍ରଶ୍ନ କହିଲେ ତା ଭିତରର ଅଭାବକୁ ପ୍ରକାଶ କରୁଛି, କାହିଁକିନା ସେ ଅଭାବକୁ ପୂରଣ କରିବାର ଗୋଟେ ଜିଜ୍ଞାସା। ତେଣୁ ଆମେ ଛୁଆଟେ ଜନ୍ମ ହେଲା, ସେ ପଚାରେ ଏଇଟା କ'ଣ, ସେଟା କ'ଣ। ଆମେ ପଚାରେ ସେଠି କାହିଁକି ଲୋକ ରୁଣ୍ଡ ହେଇଛନ୍ତି, ସେ ରାସ୍ତାରେ ସାପଟେ ଯାଉଛି କି, ପ୍ରଶ୍ନ ପଚାରୁଛେ। ତେଣୁ ବାହାରର ପରିବର୍ତ୍ତନ ପାଇଁ ଆମେ ଏ ପ୍ରଶ୍ନ ପଚାରୁଛେ, ତାକୁ ସମାଧାନ କରିବା। କିନ୍ତୁ ଯେଉଁ ଲୋକ ଭିତରେ ପରିବର୍ତ୍ତନ ଚାହେଁ, ଭିତରେ ତାର ବିକାଶ ଚାହେଁ, ଭିତରର ଅଗ୍ରଗତି ଚାହେଁ, ଯିଏ ନିଜକୁ ପ୍ରଶ୍ନ ପଚାରି ପାରିନାହିଁ ସେ କେବେ ଭିତରେ ବଢ଼ିପାରିବ ନାହିଁ। ଅନ୍ତତଃ ବୌଦ୍ଧିକ ଭାବରେ ସେ ବଢ଼ିପାରିବ ନାହିଁ। ତେଣୁ ଯେଉଁ ବ୍ୟକ୍ତି ଆମକୁ necessity is the mother of invention.
ଆଜ୍ଞା।
ତେଣୁ ତାର ସେ ଯାହାର ପ୍ରଶ୍ନ ପଚାରି ଶିଖିନି, ସେ ତା ଭିତରର ନେସେସିଟି କ'ଣ ଜାଣିପାରିବ ନାହିଁ। ଯଦି ସେ ନେସେସିଟି କ'ଣ ଜାଣିପାରିବ ନାହିଁ, ସେ ତାକୁ ପୂରଣ କରିବାକୁ ଚେଷ୍ଟା କରିବ ନାହିଁ। ଯଦି ପୂରଣ ନ କଲା, ତା ଭିତରଟା ବଢ଼ିବ ନାହିଁ। ଉଦାହରଣ ସ୍ୱରୂପ ଗୋଟେ ମଣିଷଟେ, ଛୋଟ ଛୁଆ, ସେ ପ୍ୟାଣ୍ଟ ପିନ୍ଧିଲା କି ପ୍ୟାଣ୍ଟ ଓଦା ଏକ କରିଦେଲା, ପ୍ୟାଣ୍ଟ ଓଦା ହେଇଗଲା, ତା ମା କହିଲା ପ୍ୟାଣ୍ଟ ଖୋଲ, ଭୁଲ। ସେ ସେମିତି ଗୋଟେ ପିନ୍ଧିକିରି ଛୁଆ ଲଙ୍ଗଳା ଛୁଆଟେ ବୁଲିଲା, ବୁଲୁନାହାନ୍ତି ଆପଣ ଦେଖିବେ। ସେଇ ଛୁଆ ଗୋଟେ ନିର୍ଦ୍ଦିଷ୍ଟ ଏଜ୍କୁ ଆସିଲେ ସମସ୍ତେ ତାକୁ ଚାହିଁକିରି ହସିଲେ। ସେ ପଚାରିଲା, ମୋତେ ଚାହିଁକିରି ହସୁଛ କାହିଁକି? ଓହୋ, ମୋର ଏମିତି ଲଙ୍ଗଳା ବୁଲିବା ଉଚିତ ନୁହେଁ, ଜାଣିଲା।
ଆଜ୍ଞା।
ଗୋଟେ ସେ ପ୍ୟାଣ୍ଟ ପିନ୍ଧିଲା। କିନ୍ତୁ ମଣିଷ ଅନ୍ୟମାନଙ୍କର ଆକ୍ସନ୍, ଅନ୍ୟମାନଙ୍କର ରିଆକ୍ସନ୍ ଦେଖି ନିଜକୁ ପଚାରିବା ଦରକାର। ସେମାନେ ମୋତେ ପ୍ରଶଂସା କଲେ, ଓହୋ କ'ଣ ମୋ ଭିତରେ ଅଛି ଯେ ସେ ପ୍ରଶଂସା କଲେ? ସେମାନେ ମୋତେ ପ୍ରଶଂସା କଲେ ନାହିଁ, ତାଙ୍କ ରିଆକ୍ସନ୍ କ'ଣ ମୋ ଭିତରେ ଅସୁବିଧା ହେଲା ଯେ ସେମାନେ ରିଆକ୍ସନ୍ କରୁଛନ୍ତି? ଯିଏ ଏଇଭଳି ଭାବରେ ନିଜକୁ ପ୍ରଶ୍ନ ନ ପଚାରିବ, ସେ ବାହାର ସହିତ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ପାରିବ ନାହିଁ।
ଖାପ ଖୁଆଇ ପାରିବ ନାହିଁ।
ତେଣୁ ନିଜକୁ ପ୍ରଶ୍ନ ପଚାରିବା। ଆପଣଙ୍କ ପ୍ରଶ୍ନ ହେଉଛି କ'ଣ କ'ଣ ପ୍ରଶ୍ନ ପଚାରିବା?
କ'ଣ କ'ଣ ପ୍ରଶ୍ନ ପଚାରିବା ଉଚିତ?
ପ୍ରଥମ ମୌଳିକ ପ୍ରଶ୍ନ ହେଉଛି ମୋ ଜୀବନର ଲକ୍ଷ୍ୟ କ'ଣ? ଫାଷ୍ଟ ମୌଳିକ ପ୍ରଶ୍ନ। ଦ୍ୱିତୀୟ ମୌଳିକ ପ୍ରଶ୍ନ ଅଛି ଯେ ମୁଁ ଲକ୍ଷ୍ୟ ଦିଗରେ ଯାଉଛି ତ, ମୁଁ ଲକ୍ଷ୍ୟରୁ ଅଲଗା ହେଇଯାଇନି ତ?
ବିଚ୍ୟୁତ ହେଇନି ତ?
ଏ ଦୁଇଟା ହେଉଛି ମୌଳିକ ପ୍ରଶ୍ନ।
ଆଜ୍ଞା।
କିନ୍ତୁ ମୁଁ କୁଆଡ଼କୁ ଯାଉଛି, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, ମୁଁ କୁଆଡ଼କୁ ଯାଉଛି, କେଉଁଠି ପହଞ୍ଚିଲାଣି? ଲାଇକ୍ କିନ୍ତୁ ବହୁ ସମୟରେ ଆମେ ଦୌଡ଼ୁଛେ କିନ୍ତୁ କେଉଁଠି ପହଞ୍ଚୁନି। ଆରେ କ'ଣ କାହା ପଛରେ ମୁଁ ଧାଉଁଛି? What is my need? ଗୋଟେ ଭଜ ଗୋବିନ୍ଦ ବୋଲି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ତାର ଅନ୍ୟ ନାଁ ହେଉଛି ମୋହ ମୁଦ୍ଗର।
ଆଜ୍ଞା।
ସେ କୁହନ୍ତି ମୌଳିକ ପ୍ରଶ୍ନ ହେଉଛି ମୁଁ କିଏ? ଏ ଯେଉଁ ଲୋକଟା ମୋ ସାମ୍ନାରେ ସିଏ କିଏ? ତା ସାଙ୍ଗେ ମୋର ସମ୍ପର୍କ କ'ଣ? ଆମେ କାହିଁକି ଏ ଦୁନିଆକୁ ଆସିଛୁ ଦୁଇ ଜଣ ଯାକ? ଆମ ଆସିବାର ଲକ୍ଷ୍ୟ କ'ଣ? ଏ ହେଉଛି ମୌଳିକ ପ୍ରଶ୍ନ। ତେଣୁ ମୁଁ ସକାଳୁ ଉଠିବି, ମୁଁ କୁଆଡ଼େ ଯାଉଛି?
ମୋ ଲକ୍ଷ୍ୟ ଦିଗରେ ଅଛି ତ? ରାତିରେ ଶୋଇଲା ବେଳକୁ ମୁଁ କେତେ ବାଟ ଗଲି ଆଉ କେତେ ବାଟ ରହିଲା,
ହୁଁ।
କି କାରଣ ମୁଁ ଏତିକି ବାଟ ଆଉ ଯିବି, କେମିତି ଯିବି, କ'ଣ କରିବି, ପ୍ରଶ୍ନ
ଆଜ୍ଞା। ହୁଁ ହୁଁ। କିଛି ଲୋକ ତ ପ୍ରଶ୍ନ ମାନେ ମୋଟେ ପଚାରନ୍ତିନି, ଆଉ କିଛି କିଛି ଲୋକ ନିଜକୁ ଏତେ ପ୍ରଶ୍ନ ପଚାରନ୍ତି ଯେ ବି ସେ ମାନେ ପୁରା ବ୍ୟତିବ୍ୟସ୍ତ ହେଇପଡ଼ନ୍ତି।
ବୁଝିପାରୁଛୁ? ହଁ, ଟୁ ମଚ୍, ହଁ, ଟୁ ମଚ୍ ପ୍ରଶ୍ନ। ହଁ, ସେଇଟା ହେଉଛି କ'ଣ ନା ସେ ପ୍ରଶ୍ନ ପଚାରିବାର ତରିକା ଜାଣିନଥାନ୍ତି। ସେ ପ୍ରଶ୍ନ କ'ଣ?
ଆଚ୍ଛା।
ସପୋଜ ମୁଁ ଖାଦ୍ୟ ନେଲି ଖାଇବି, ଖାଇବି ନା ଖାଇବିନି, ଆରେ ବିଷ ନାହିଁ ତ, ତାକୁ ଟୁ ମଚ୍ କୁହାଯାଏ।
ହୁଁ ହୁଁ।
ସେ ଲୋକଟା କ'ଣ, ହଁ, ସେ ଲୋକଟା କ'ଣ ମୋତେ ଚାହିଁକି ହସିଲା, ଆରେ ମୋତେ ଭଲ ପାଉଛି ନା ଥଟ୍ଟା କରୁଛି, ଚୋରଟେ ନୁହଁ ତ?
ସସ୍ପିସିୟସ୍। ହଁ।
ଏକ ହେଉଛି ସିକ୍ ସାଇକୋଲୋଜି, ଅସୁସ୍ଥ।
ମାନେ ନେଗେଟିଭ ଜିନିଷଟା ଆଗ ଆସିବ ମନ ଭିତରକୁ।
ହଁ, ଆଗ ଏଇଟା ହେଉଛି ଟୁ ମଚ୍, ସେଇଟା ନାହିଁ,
ହୁଁ। ମାନେ ଅତ୍ୟଧିକ ପଚାରିବା ବି ଠିକ ନୁହଁ।
ତାକୁ ସନ୍ଦେହ କୁହାଗଲା, ତାକୁ ସନ୍ଦେହ।
ଆଜ୍ଞା। ହୁଁ
ସେଥିପାଇଁ ମୌଳିକ ପ୍ରଶ୍ନ, ମୋ ଜୀବନର ଲକ୍ଷ୍ୟ କ'ଣ, ମୋ ଲକ୍ଷ୍ୟ ଦିଗରେ ମୁଁ ଅଛି କି ନାହିଁ, ମୁଁ ଠିକ୍ ବାଟରେ ଅଛି ନା ବାଟ ଭୁଲିଗଲାଣି, ବାଟ ବଣା ହେଇଗଲାଣି, ମୁଁ ଆଉ କାହା ପଛରେ ଗୋଡ଼େଇଛି ଜୀବନରେ।
ହୁଁ ହୁଁ ହୁଁ। ଏଇଟା ତ ନିଜକୁ ନିଜେ ପଚାରୁଥିବା ପ୍ରଶ୍ନ। କେତେବେଳେ ଜୀବନରେ ଏମିତି ବହୁତ ପରିସ୍ଥିତି ଆସେ ଯେତେବେଳେ କି ଆମେ ଅନ୍ୟମାନଙ୍କୁ ଆନ୍ସରେବୁଲ୍ ହେଇଯାଉ, ଏଇ ଜିନିଷଟା କାହିଁକି ହେଲା। ମନେ କରନ୍ତୁ ବସ୍, ଆମ ପାଖରେ କିଛି ଆନ୍ସର ଥିଲେ ବି ବେଳେବେଳେ ଆମେ ତାକୁ ଉହ୍ୟ ରଖିବା ପାଇଁ ଚେଷ୍ଟା କରୁ।
ହଁ,
ଆଉ କେତେ କେତେ କ୍ଷେତ୍ରରେ ଆମ ପାଖରେ ଟୋଟାଲ ଆନ୍ସର ହିଁ ନଥାଏ, ବାଇ ମିଷ୍ଟେକ୍ କିଛି ଜିନିଷ ହେଇଯାଇଥାଏ। ତ
ଜୀବନରେ ଏମିତି ବହୁତ ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ନାହିଁ,
ହୁଁ ହୁଁ ହୁଁ।
ଏବଂ ସବୁ ପ୍ରଶ୍ନର ଉତ୍ତର ରହିବା ବି ସ୍ୱାଭାବିକ, ନ ରହିବା ବି ସ୍ୱାଭାବିକ।
ଆଚ୍ଛା।
ଫର୍ ଏକ୍ଜାମ୍ପଲ୍, ମୋତେ କ୍ୟାନ୍ସର ହେଲା, ବହୁତ ଲୋକ ପଚାରନ୍ତି ମୋତେ କାହିଁକି କ୍ୟାନ୍ସର ହେଲା, ବହୁତ ତାର ପ୍ରଶ୍ନର କାରଣ ଆମେ ଜାଣିନଥାଏ।
ହୁଁ। ହଁ।
ତେଣୁ ସବୁ ପ୍ରଶ୍ନର ଯେ ଜୀବନରେ ଉତ୍ତର ଥିବ କହିହେବ ନାହିଁ, ଆଉ ସବୁ ପ୍ରଶ୍ନର ଉତ୍ତର ଦେଇ ଆମେ ଅନ୍ୟ ଜଣଙ୍କୁ ଦେବା ଉଚିତ ସେ ମଧ୍ୟ ନୁହେଁ, ସେ ବିବେକ ଥିବା ଉଚିତ।
ହୁଁ ହୁଁ। ସିଏ ବି ଠିକ୍ ନୁହେଁ। ହୁଁ
ମନେକର ଗୋଟେ ହଜବ୍ୟାଣ୍ଡ ତା ୱାଇଫ୍ ପଚାରୁଛି, what about your past life?
ହୁଁ।
ସେ ପ୍ରଶ୍ନଟା ଅନ୍ୟ ବର୍ତ୍ତମାନ କହିବା ସାଙ୍ଗେ ତାର କିଛି ଯଥାର୍ଥତା ନାହିଁ।
ସମ୍ପର୍କ ନାହିଁ। ହୁଁ
ଯଦି ବର୍ତ୍ତମାନ ସହିତ ତାର ଗୋଟେ ସମ୍ପର୍କ ଅଛି ତାହେଲେ କହିଲେ ଶୋଭନୀୟ, ଯଦି ବର୍ତ୍ତମାନ ସହିତ କିଛି ଯଥାର୍ଥତା ନାହିଁ କହିବାର କିଛି ଆବଶ୍ୟକ ନାହିଁ।
ହୁଁ ହୁଁ ହୁଁ।
ସେଥିପାଇଁ ପ୍ରଶ୍ନକୁ ମୁଖ୍ୟତଃ ଅଧ୍ୟାତ୍ମ ଜଗତରେ ତିନି ଭାଗରେ ବିଭକ୍ତ କରାଯାଏ।
ଆଚ୍ଛା।
ପ୍ରଥମ ହେଉଛି କ୍ୟୁରିସିଟି, ଅନୁସନ୍ଧିତ୍ସା।
ହୁଁ ହୁଁ
ଖାଲି କିଛି ଲୋକ ପଚାରିବା ପାଇଁ ପଚାରନ୍ତି, ଏଇଟା କ'ଣ, ଏଇଟା କ'ଣ, ସେ କିଏ, ତୁମର କିଏ ଆସିଲା, କ୍ୟୁରିସିଟି, କୌତୂହଳ ତାକୁ କୁହାଯାଏ।
ହୁଁ। ଆଜ୍ଞା।
ସେକେଣ୍ଡ ପ୍ରଶ୍ନ ହେଉଛି ପରୀକ୍ଷା, ଟେଷ୍ଟ କରିବା, ଦେଖିବା।
ହୁଁ
କିନ୍ତୁ ଲାଷ୍ଟ ପ୍ରଶ୍ନ ହେଉଛି ଜିଜ୍ଞାସା। ଭଗବତ ଗୀତାରେ ଜିଜ୍ଞାସାର ପରିଭାଷା କୁହାହେଉଛି ଯେ ୟେନ ଅହಂ ଶ୍ରେୟମ ଆପନୁୟାମ, ଯାହାଦ୍ୱାରା ମୋର ଭଲ ହେବ ସେଇଟା ହେଉଛି ଜିଜ୍ଞାସା। ଯାହାଦ୍ୱାରା ମୋର ଭଲ ହେବ ନାହିଁ ବରଂ ଅନ୍ୟର କ୍ଷତି ହେବ, ତାକୁ ପରୀକ୍ଷା କି କୌତୂହଳ, ଏ କୌତୂହଳ ଏବଂ ପରୀକ୍ଷା ବର୍ଜନୀୟ, କିନ୍ତୁ ଜିଜ୍ଞାସା କରିବା ଉଚିତ।
ହୁଁ। ଆଜ୍ଞା।
ବହୁ ସମୟରେ ଆମେ କୌତୂହଳ ମୂଳକ ପ୍ରଶ୍ନ ପଚାରୁ, ଯେଉଁ ଅନୁସନ୍ଧିତ୍ସା, ଏଇଟା କ'ଣ, ସେଟା କ'ଣ, ସେଟା କାହିଁକି ହେଲା, ସେ କ'ଣ ହେଲା, ତୁମ ପାଷ୍ଟ ଲାଇଫ୍ କ'ଣ, ମୋ ପାଷ୍ଟ ଲାଇଫ୍ଟା ତୁମର କ'ଣ ଭଲ କରିବ?
ହୁଁ
ହଁ, ଯଦି ମନେକର ମୋ ମୁଣ୍ଡ ଚକର ଖାଉଛି, ତୁମ ଚକର କାହିଁକି ଖାଉଛି, ତୁମ ପାଷ୍ଟ ଲାଇଫ୍ କହିଲ, ମୋର ଟିକେ ଡାଇବେଟିସ୍ ଥିଲା, ଓ ତାହେଲେ ଭଲ କରିବ।
ହୁଁ ହୁଁ। ହଁ।
ନା, ମୁଁ ଥରେ କଲେଜରେ ଗଲାବେଳେ ମୁଁ ସ୍କୁଟରରେ ପଡ଼ି ଯାଇଥିଲି, ଓ ସେଟା ଭଲ କରିବ।
ହୁଁ, କେସ୍ ଷ୍ଟଡି ସେଇଟା। ହୁଁ
ତେଣୁ ଯଦି ତା ପାଷ୍ଟର ବର୍ତ୍ତମାନ ସାଙ୍ଗରେ କିଛି ରିଲେସନ୍ ନାହିଁ, ଜାଣିବାର କ'ଣ ଅଛି?
ହୁଁ। ବହୁତ ଲୋକ କିନ୍ତୁ ଥାଆନ୍ତି, ମାନେ ନିଜର ପାଷ୍ଟ ଲାଇଫ୍ ଭୁଲିକି ଅନ୍ୟର କ'ଣ ଅଛି ଜାଣିବା ପାଇଁ ତାଙ୍କ ଭିତରେ ବହୁତ କ୍ୟୁରିଓସିଟି ଥାଏ।
ସେଇଟା ପରେ କ୍ୟୁରିସିଟି, ସେ ତାର କିଛି ମୂଲ୍ୟ ନାହିଁ।
ହଁ।
ସେସବୁ କ୍ଷେତ୍ରରେ ଆମେ ଉତ୍ତର ଦେବା ବି ଆବଶ୍ୟକ ନୁହେଁ।
ହୁଁ। ଆଜ୍ଞା।
ଯେହେତୁ ଆମେ ପଚାରିବା ଉଚିତ ନୁହେଁ, ଯିଏ ପଚାରିଲେ ଆମେ ଉତ୍ତର ଦେବା ବି ଆବଶ୍ୟକ ନୁହେଁ।
ହୁଁ। ମାନେ ଆପଣଙ୍କ କହିବା ଅନୁସାରେ ମାନେ କେଉଁ ପ୍ରଶ୍ନ ପଚାରିବା ସେଇଟା ବି ଗୋଟେ ବିବେକ ରହିବା ଦରକାର ଏବଂ ଉତ୍ତର ଦେବା, ହଁ, ବିବେକପୂର୍ଣ୍ଣ ହେବା ଦରକାର।
କେଉଁ ପ୍ରଶ୍ନର ଉତ୍ତର ଦେବା ସିଏ ବି ମଧ୍ୟ ଗୋଟେ ବିବେକ ରହିବା ଦରକାର। ଆମେ ସବୁ ପ୍ରଶ୍ନର ଉତ୍ତର ହୁଏତ ଜାଣିନାହିଁ, ସବୁ ପ୍ରଶ୍ନର ଉତ୍ତର ଜାଣିଲେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ ନୁହଁ।
ହୁଁ ହୁଁ ହୁଁ।
ସେ ବିବେକ ଥିବା ଦରକାର।
ତାପରେ ଆଉ ଗୋଟେ ଜିନିଷ ବି ହୁଏ, ଆମେ ଉତ୍ତର ଜାଣିଥାଉ ଏବଂ କହିବା ପାଇଁ ଇଚ୍ଛା ଥିଲେ ବି ସ୍ଥାନ କାଳ ପରିସ୍ଥିତି ଆମକୁ ପରମିସନ୍ ଦିଏ ନାହିଁ।
ପରମିସନ୍ ଦିଏନି ସେ ବିବେକ ମଣିଷ। ସେଥିପାଇଁ ମଣିଷର ବିବେକ ଅଛି। ବିବେକ ମାନେ ତଉଲିବା, ମାପିବା, କ'ଣ କହିବି, କାହାକୁ କହିବି, କେତେବେଳେ କହିବି, କହିବି କି ନାହିଁ, ଏସବୁ।
ହୁଁ ହୁଁ ହୁଁ। ଆମେ ଦେଖିଛୁ, ମାନେ ଯଦି ଫୋନ୍ ଆସିଥିବ, ଆପଣ ଗୋଟେ ଏମିତିଆ ଜାଗାରେ, ଭିଡ଼ ଜାଗାରେ ଅଛନ୍ତି, ସେପଟୁ ଜଣେ ଯଦି ଆପଣଙ୍କୁ ପ୍ରଶ୍ନ ପଚାରୁଥିବ, ଆପଣ ଉତ୍ତର ଜାଣିଥିବେ, କହିବାକୁ ଇଚ୍ଛା ଥିଲେ ମଧ୍ୟ ସେ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଦେବ ଯେ ନ କହିବା ପାଇଁ।
ହୁଁ ହୁଁ କହିବେ ନାହିଁ, ସେଇଟା ମଣିଷ ନ କହିବା ସେଇଟା ଉଚିତ।
ଆଜ୍ଞା, କିନ୍ତୁ ସେପଟରେ ଯେଉଁ ଲୋକଟି ଶୁଣୁଛି, ମୁଁ କାହିଁକି କହିଲି ନାହିଁ, ସେଇଟା ବି ବୁଝିବା ଦରକାର।
ହଁ, ଯଦି ସେ ବୁଝିପାରୁନାହିଁ, ଆମେ ସେଠି ବିବେକପୂର୍ଣ୍ଣ ଶବ୍ଦ ବ୍ୟବହାର କରିବା ଉଚିତ ଯେ ମୁଁ ଟିକେ ବ୍ୟସ୍ତ, ହଁ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ପରେ କହିବି, କି ଏ ବିଷୟରେ ପରେ ଡିସ୍କସନ୍ କରିବା, କି ମୁଁ ଟିକେ ବ୍ୟସ୍ତ ଅଛି, କ'ଣ କହିବା ଦରକାର।
କୋଡ୍ ୱାର୍ଡସ୍। ହଁ। ହୁଁ ହୁଁ
ବା ଯଦି ଆମେ ଫୋନ୍ଟି ଥୋଇଦେଲେ, କିଛି ନ କହିଲେ, ତ ଗୋଟେ ମେସେଜ୍ କଲେ ଯେ will discuss later.
ମେସେଜ କରିଦେବା। ଆଜ୍ଞା। ହୁଁ
ଆଜିକାଲି ତ ଇଲେକ୍ଟ୍ରୋନିକ୍ସ ଆମକୁ ବହୁତ ହେଲ୍ପ କଲାଣି, କରାଯାଏ।
ହୁଁ ହୁଁ ଆଜ୍ଞା, ଗୋଟେ ଘଟଣା ଯେତେବେଳେ ଘଟିଯାଏ, ତାକୁ ନେଇକରି ସମସ୍ତଙ୍କର ରିଆକ୍ସନ୍ ଅଲଗା ଅଲଗା ପ୍ରକାର ଥାଏ।
ହଁ,
କେତେ ଜଣ କହନ୍ତି, ହଁ ଏଇଟା ଗୋଟେ କି ଘଟଣା, ଆଉ କିଛି ଜଣ କହନ୍ତି, ନାଇଁ ନାଇଁ, ଏତେ ବଡ଼ ଘଟଣା ଘଟିଗଲା। ଆଉ ଯଦି କାହାକୁ ପଚାରିବେ, କହିବେ ହଉ ଘଟି ତ ଯାଇଛି, ଆଉ ଭୁଲ ପାଇଁ ଘଟିଲା। ମାନେ ସମସ୍ତଙ୍କର ଲେବୁଲ୍ ଅଫ୍ ଥଟ୍ସ ଆଉ ରିଆକ୍ସନ୍ଟା ଅଲଗା ଅଲଗା ଥାଏ।
ଅଲଗା ଅଲଗା
ତ ଆମେ ଯେତେବେଳେ କାହାକୁ ପ୍ରଶ୍ନ ବି ପଚାରୁ, ତ ଉତ୍ତର ବି ସମସ୍ତଙ୍କର ଅଲଗା ଅଲଗା ଆସେ ଏବଂ ସମସ୍ତଙ୍କର ମୁଡ୍ ଉପରେ ସେଇଟା ଡିପେଣ୍ଡ କରିଥାଏ।
ଅଲଗା ଅଲଗା ହେବ।
ତ ଗୋଟେ କ୍ୟାରିୟର ଉପରେ ଆମେ ଡିସିଜନ୍ ନେଉଛୁ, ଆମେ ମାଆକୁ ପଚାରିଲେ, ବାପାକୁ ପଚାରିଲେ, ବାହାରେ କାହାକୁ ବି ପଚାରିଲେ, ତ ସେତେବେଳେ ଆମକୁ କେମିତିଆ ଡିସିଜନ୍ ନେବା ଦରକାର, ଆମେ କାହା ଉତ୍ତର ନେଇକିରି?
ସେ ଯେଉଁ ପ୍ରଶ୍ନ ପଚାରିବାକୁ କହୁଛନ୍ତି ଆପଣ, ସେଠି ଆମକୁ ବିବେକପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଏ ପ୍ରଶ୍ନଟା ମୁଁ କାହାକୁ ପଚାରିବି।
ହୁଁ ହୁଁ
It is not what to ask, it is who is the right person to ask.
ହୁଁ ହୁଁ
ସେଥିପାଇଁ ମହାଭାରତର କେସ୍ ଷ୍ଟଡି ଆପଣ ଦେଖିବେ, ଯେତେବେଳେ ଅଶ୍ୱତ୍ଥାମା ନିଧନ ହେଲା ପରେ ଦ୍ରୋଣ କହିଲେ ଯେ ମୁଁ କାହାକୁ ପଚାରିବି, ଅଶ୍ୱତ୍ଥାମା ସତରେ ମରିଛି କି ନାହିଁ।
ଆଜ୍ଞା। ହୁଁ
ଭୀମ ମାରିଲା ବୋଲି ସମସ୍ତେ କହିଲେ, ସେ ଭୀମକୁ ପଚାରିଲେ ନାହିଁ, ଇଭେନ୍ ସେ କୃଷ୍ଣଙ୍କୁ ବି ପଚାରିଲେ ନାହିଁ, ସେ କହିଲେ ମୁଁ ଯୁଧିଷ୍ଠିରଙ୍କୁ ପଚାରିବି।
ହଁ ହଁ ହୁଁ
ତେଣୁ ମଣିଷର ସେ ଏକ୍ସପର୍ଟାଇଜ୍ ଥିବା ଦରକାର, କେଉଁ ପ୍ରଶ୍ନଟା ମୁଁ କାହାକୁ ପଚାରିବି।
ହୁଁ
ଗୋଟେ ଘଟଣା ଘଟିଗଲା, ସେ ଘଟଣା ପଛରେ ମୋର ଜାଣିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କୌତୂହଳ ନୁହେଁ, ଉଦ୍ଦେଶ୍ୟ ପରୀକ୍ଷା ନୁହେଁ, ଉଦ୍ଦେଶ୍ୟ ହେଉଛି ଏଥିରେ ମୋର କିଛି ଗୋଟେ ଉପକାର ହେବ
ଆଜ୍ଞା। ହୁଁ ଆଜ୍ଞା, ଏ ସମ୍ପର୍କରେ ଆପଣ କହୁଥିଲେ ଯେ ମାନେ ପ୍ରଶ୍ନଟା କାହାକୁ ପଚାରିବା ସେ ଉପରେ ମଧ୍ୟ ଆମର ଟିକେ ଗୁରୁତ୍ୱ ଦେବା ଦରକାର।
ଦରକାର। ତେଣୁ ମୁଁ ମୋର ଏଇ ଯେଉଁ ପ୍ରଶ୍ନଟା ମୁଁ କାହାକୁ ପଚାରିବି, ଯେମିତି ଆପଣ କହିଲେ କ୍ୟାରିୟର, ମା ଗୋଟେ କଥା କହିଲା, ବାପା ଗୋଟେ କଥା କହିଲା, ସମସ୍ତଙ୍କ ସେଣ୍ଟିମେଣ୍ଟସ୍ ମୁଁ ବୁଝିଲି।
ହୁଁ ହୁଁ ହୁଁ
ତେଣୁ ମୁଁ ମା ସାଙ୍ଗରେ ମାଆକୁ କ'ଣ ପଚାରିବି ଯେ ତୁ କାହିଁକି କହୁଛୁ ମୁଁ ଏଇ କ୍ୟାରିୟର ନେବି?
ହୁଁ
ବାପାଙ୍କୁ ପଚାରିବି ତମେ କାହିଁକି କହୁଛ ମୁଁ ଏଇ କ୍ୟାରିୟର ନେବି? ମା କହୁଛୁ ଡାକ୍ତର, କାହିଁକି ନା ମୋର ଇଚ୍ଛା ଥିଲା ଡାକ୍ତର ହେବା ପାଇଁ, ମୁଁ ତ ହେଇପାରିଲିନି, ତୁ ହ। ଓହୋ, ତାହେଲେ ଏଇଟା ହେଉଛି ମାଆର ଇଚ୍ଛାକୁ ମୁଁ ପୂରଣ କରିବି କି?
ହୁଁ
ବାପା ପଚାରିଲେ ହଁ ମୁଁ ବି ଚାହୁଁଛି ଡାକ୍ତର, କାହିଁକି ନା ଆଜିକାଲି ଡାକ୍ତରରେ ବହୁତ ପଇସା। ଓହୋ, ପଇସା ଦରକାର, ତାହେଲେ ମୁଁ ଡାକ୍ତର ନ ହେଇକରି ଆଉ ଗୋଟେ କ'ଣ ପଇସା ରୋଜଗାର କଲେ ବାପାଙ୍କର କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ମାଆଙ୍କୁ ପଚାରିଲେ ତୋର ଆଉ କ'ଣ କ'ଣ ଇଚ୍ଛା ଥିଲା?
ହୁଁ
ନା ମୋର ଇଚ୍ଛା ଥିଲା ସଙ୍ଗୀତଜ୍ଞ ହେବା ପାଇଁ, ମୋର ଇଚ୍ଛା ଥିଲା ଫିଲ୍ମରେ ରୋଲ୍ କରି। ଓହୋ, ମୁଁ ଡାକ୍ତର ନ ହେଇକରି ଫିଲ୍ମରେ ରୋଲ୍ କଲେ ବି ସେ ଖୁସି ହେବ।
ହୁଁ
ବୁଝିପାରିଲେ? ତେଣୁ ଅନ୍ୟମାନଙ୍କର ଯେଉଁ ପ୍ରଶ୍ନ ପଛର, ଯେଉଁ କାହାଣୀ ପଛର ସଂଳାପ, ତାଙ୍କର ଯେଉଁ ପରଦା ପଛର, ତାକୁ ବୁଝିବାକୁ ପଡ଼ିବ।
ହୁଁ ହୁଁ
ତାପରେ ଏକ୍ସପର୍ଟଙ୍କ ପାଖକୁ ଯିବା। ଏମାନେ ହେଲେ ଇମୋସନାଲ୍ ସପୋର୍ଟ, ଏମାନେ ମୋ ଜୀବନର ଜଣେ ଜଣେ ଭାଗିଦାରୀ, କିନ୍ତୁ ଏମାନେ ଏକ୍ସପର୍ଟ ନୁହନ୍ତି।
ହୁଁ ହୁଁ
ଏମାନେ ତାଙ୍କର ୱିଶ୍ କହିଲେ ଏକ୍ସପର୍ଟ। କ୍ୟାରିୟର କାଉନସିଲରଙ୍କ ପାଖକୁ ଗଲି, ମୋର ଟ୍ୟାଲେଣ୍ଟ କ'ଣ ସେ ଷ୍ଟଡ଼ି କଲେ, ବର୍ତ୍ତମାନ ସୋସାଇଟିରେ କ'ଣ କ୍ୟାରିୟର ଅପସନ୍ ଅଛି ସେ ଜାଣିଲେ, ତାଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କଲି।
ହୁଁ
ହଁ, ଯଦି ଏମାନଙ୍କର ୱିଶ୍ କି ସେଥିରେ ମୁଁ ମିଶେଇ ପାରିଲି ବହୁତ ଭଲ। ଏମିତି ଗୋଟେ କ୍ୟାରିୟର ବାଛିବି ଯେଉଁଟା ମୋ ଆବିଲିଟି ଅନୁସାରେ ମ୍ୟାଚ୍ କରୁଥିବ, ମୋତେ ବି ଆନନ୍ଦ ଦେଉଥିବ, ବାପା ଏବଂ ମା ଉଭୟଙ୍କର ଇଚ୍ଛାକୁ ସେଥିରେ ପୂରଣ କରିପାରୁଥିବ।
ହୁଁ ହୁଁ
ତେଣୁ ଅଲୱେଜ୍ ଏକ୍ସପର୍ଟ ସାଙ୍ଗରେ ଡିସ୍କସନ୍ କରିବା ଉଚିତ ପ୍ରଶ୍ନ।
ଉଚିତ। ଆଜ୍ଞା।
ଏବଂ ଦ୍ୱିତୀୟରେ ସେ ଏକ୍ସପର୍ଟଟା ଆମର ହିତୈଷୀ ହେଇଥିବ, ସେ ଆମକୁ ମିସଗାଇଡ଼ କରୁନଥିବ। ଜଣେ ଜଣେ ଏକ୍ସପର୍ଟ ହେଇଥିବ କିନ୍ତୁ ସେ ମିସଗାଇଡ଼ କରିବ, ତେଣୁ ସେ ଆମର ହିତୈଷୀ ହେଇଥିବ।
ହୁଁ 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 ଆଜ୍ଞା
ତେଣୁ କେଉଁ ପ୍ରଶ୍ନ କାହାକୁ ପଚାରିବା ସେ ତାପରେ ଆର ନିର୍ଭର କରୁଛି।
ଆଜ୍ଞା। ବେଳେବେଳେ କ୍ରିଟିସାଇଜ୍ ଯେତେବେଳେ ଆମେ ଅନ୍ୟମାନଙ୍କୁ କରୁ, ସେତେବେଳେ ମଧ୍ୟ କିଛି କିଛି ପ୍ରଶ୍ନ ଆସିଯାଇଥାଏ, ମାନେ ଏଇ କାମଟା ଆପଣ କାହିଁ କଲେ, ଏଇଟା କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ଥିଲା, କି ଆମକୁ ବି ଯେଉଁମାନେ କ୍ରିଟିସାଇଜ୍ କରନ୍ତି ସେତେବେଳେ ମାନେ ଆମକୁ ବହୁତ ବ୍ୟତିବ୍ୟସ୍ତ ଲାଗେ ଆଉ ଲାଗେ ଯେ ଏମାନେ ଆମକୁ କାହିଁକି ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ କିଛି କିଛି କ୍ରିଟିସିଜିମ୍ ଆମକୁ ଏମିତି ଫିଡ଼ବ୍ୟାକ୍ ଦେଇଥାଏ ଯେଉଁଟାକି ଆଗକୁ ଯାଇକି ଆମକୁ ଆଉ ହଡଲ୍ସର ଶିକାର ହେବାକୁ ପଡ଼ିବ ନାହିଁ।
ବେଳେବେଳେ ତାଙ୍କ
ତ ସେ କ୍ରିଟିସିଜିମ୍ରେ ଯେଉଁ ପ୍ରଶ୍ନଟା ପଚାରିଯାଏ, ତାକୁ ଡାଇଜେଷ୍ଟ କରିବା ପାଇଁ ନିଜ ଭିତରେ କେତେ ଦମ୍ଭ ଥିବା ଦରକାର?
ଯେଉଁ ଆପଣଙ୍କୁ ସେ ଯେଉଁ ସେମାନେ ମୋତେ ଯେଉଁ ପ୍ରଶ୍ନ ପଚାରନ୍ତି ଯେ ସେମାନେ ମୋତେ ଉତ୍ତରଦାୟୀ କରନ୍ତି,
ହୁଁ ହୁଁ
ଯଦି ଜଣେ ଉତ୍ତରଦାୟୀ କଲା, ସବୁବେଳେ ସେତେବେଳେ ଆପ୍ରୋଚ୍ କ'ଣ ରହିବା ଦରକାର ନା, ସେମାନେ ମୋତେ ଗୋଟେ ପ୍ରଶ୍ନ ପଚାରୁନାହାନ୍ତି, it is a challenge for me.
ଆଜ୍ଞା।
ମାନେ ସେମାନେ ହୁଏତ ମୋତେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରାଉଛନ୍ତି। ୟା ତ ଆମେ ଯଦି ପରୀକ୍ଷାରେ ପଢ଼ିଥିବା ପିଲାଙ୍କୁ ଗୋଟେ ପ୍ରଶ୍ନ ଦେଲେ, କାହିଁକି ଏଇଟା ଗୋଟେ ପ୍ରୋବ୍ଲେମ୍, ଆମେ ତାକୁ କହୁଛେ ପ୍ରଶ୍ନ, କୋଶ୍ଚିନ୍ କରୁ, ଆମେ ତାକୁ ପ୍ରୋବ୍ଲେମ୍। ସେମାନେ ମୋତେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରାଇଲେ ଯେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁ, ମୋତେ ଟିକେ ଅକ୍ୱାର୍ଡ଼ ଲାଗୁ, କିନ୍ତୁ ମୁଁ ଭାବିବି ଯେ ଏଇଟା ହେଉଛି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ହଁ।
When others throw a problem to you, you accept it as a challenge. ମୁଁ ତାକୁ ପ୍ରୋବ୍ଲେମ୍ ବୋଲି ନେବି ନାହିଁ, ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ନେବି। ବୁଝିପାରିଲେ?
ଆଜ୍ଞା।
ଯଦି ମୁଁ ତାକୁ ଚ୍ୟାଲେଞ୍ଜ ଭାବରେ ନେଲି, ତାହେଲେ ମୁଁ ଯଦି ତାକୁ ଓଭରକମ୍ କଲି, ତାହେଲେ ମୋର ଏକ୍ସେଲେନ୍ସି ଆସିଲା। ମୁଁ ନିଜକୁ ନିଜେ କ'ଣ କଲି? ଏକ୍ସେଲ୍ କଲି, ମୁଁ ନିଜକୁ ନିଜେ ବଢ଼ିଲି। ତେଣୁ ଏଇଭଳିଆ ପ୍ରଶ୍ନ ଯେତେବେଳେ ମୋ ପାଖକୁ ଆସେ, ମୁଁ ତାକୁ କମ୍ପ୍ଲେନ୍ ବୋଲି ନେବି ନାହିଁ, ମୁଁ ତାକୁ ଆକ୍ଷେପ ବୋଲି ନେବି ନାହିଁ, ମୁଁ ତାକୁ ଗୋଟେ ଆହ୍ୱାନ ଭାବରେ ନେବି। ଇଏ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆଉ ଯାହାକୁ ପାର ହେଇଗଲେ ଆମ ପାଇଁ ରିୱାର୍ଡ଼ ଅଛି।
ହଁ, ଆମେ ନିଜେ ନିଜକୁ ଆମର କ୍ଷମତାର ଅଭିବୃଦ୍ଧି ହେଉଛି। ତେଣୁ ଇଏ ହେଉଛି ଚ୍ୟାଲେଞ୍ଜ ଟୁ my ability ସେଇଟା।
ଆଜ୍ଞା, ଆମେ ସବୁବେଳେ ଭାବୁ ଯେ ଆମେ, ଆପଣ ଯେମିତି କହିଲେ ଖ୍ରୀଷ୍ଟିଆନିଟିରେ ଗୋଟେ ଅଛି ଯେ ତାଙ୍କର।
କିନ୍ତୁ ହଁ, ସେଇଠି ମୁଁ ଗୋଟେ ଆଡ଼୍ କରୁଛି।
ଆଜ୍ଞା ଆଜ୍ଞା।
କିନ୍ତୁ କେତେଟା ଜାଗାରେ ଆମକୁ ଅନ୍ୟମାନଙ୍କ ପ୍ରଶ୍ନକୁ ଇଣ୍ଟେଲିଜେଣ୍ଟଲି ଆଭଏଡ଼ କରିବା ପାଇଁ ପଡ଼ିବ।
ହଁ, ଆଭଏଡ଼ କରିବା ପାଇଁ ବି ଇଣ୍ଟେଲିଜେନ୍ସ ଦରକାର।
ଦରକାର। କାହାକୁ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିବି, କାହାକୁ ମୁଁ ଇଗ୍ନୋର କରିପାରିବି, ମାନେ ଆଭଏଡ଼ କରିପାରିବି।
ଆଜ୍ଞା।
ହେଲେ ବହୁ ସମୟରେ ଯେ ପ୍ରଶ୍ନ ପଚାରିକିରି ଲୋକେ ଆମକୁ ଚେକମେଟ୍ ଦିଅନ୍ତି, ସେମାନେ ଆମ ଯାତ୍ରାପଥ ଅବରୋଧ କରନ୍ତି।
ଆଜ୍ଞା। ଆମେ ଆପଣ କହୁଥିଲେ ଯେ ଖ୍ରୀଷ୍ଟିଆନିଟିରେ ଅଛି ଯେ ତାଙ୍କର କନଫେସନ୍ କରିବେ ଯାଇକିରି, ମାନେ ତାଙ୍କ ଭିତରେ ଯାହା ଥିବ ସେଟା ଠାକୁରଙ୍କୁ କହିବେ।
କନଫେସନ୍।
ତ ଠାକୁରଙ୍କୁ ବେଳେବେଳେ ବି ମଣିଷ ପ୍ରଶ୍ନ ପଚାରନ୍ତି ଯେ ଆପଣ ଆମ ପାଇଁ ଏମିତି ଭାଗ୍ୟ କାହିଁ ରଚନା କଲେ, ମୋ ଜୀବନରେ ଏସବୁ କାହିଁ ଘଟିଲା, ଯାହାର ଉତ୍ତର ତ ଭଗବାନ ଆସିକିରି କେବେ ଆମକୁ ଦେବେ ନାହିଁ।
ରଖିଲେ, ହଁ, ହେଲା ହେଲା।
କିନ୍ତୁ ସେଇ ପ୍ରଶ୍ନ ମନକୁ ଆନ୍ଦୋଳିତ କରିବ ଏବଂ ଯେଉଁ କାମ ବି ବର୍ତ୍ତମାନ ଆପଣ କରୁଛନ୍ତି ସେଇଟା ବି ବିଭ୍ରାଟ ହେଇଯିବ। ତଥାପି ମଣିଷ ଏଇ ପ୍ରଶ୍ନ ଗୁଡ଼ାକ ଅଯଥା ପ୍ରଶ୍ନ ଯାହାକୁ କୁହାଯାଏ, କାହିଁକି ପଚାରେ ନିଜକୁ?
ନାଇଁ, ସେ ଶୁଣନ୍ତୁ, ସେଇଟା ହେଉଛି ଗୋଟେ ଭଲ ସଲ୍ୟୁସନ୍।
ଆଚ୍ଛା।
ଯେଉଁ ପ୍ରଶ୍ନ ଆମେ କାହାକୁ ପଚାରି ପାରିବା ନାହିଁ ବା ସେ ପ୍ରଶ୍ନକୁ ଆମେ ନିଜରୁ ଭିତରୁ କାଢ଼ିକିରି ଚିରିକିରି ଫିଙ୍ଗି ପାରିବା ନାହିଁ, ସେ ସବୁବେଳେ ଆମ ଭିତରେ ଗୋଟେ ପ୍ରଶ୍ନବାଚୀ ହେଇକିରି ରହିଛି, ଆମ ଭିତରକୁ ଯେଉଁ ଡିଷ୍ଟର୍ବ କରୁଛି ସେ ପ୍ରଶ୍ନ।
ହୁଁ ହୁଁ ଆନ୍ଦୋଳନ ବି କରୁଥିବ ମନକୁ, ହୁଁ
ସେଇ ପ୍ରଶ୍ନ ଆମେ କାହାକୁ ତ ଗୋଟେ ପଚାରିବା, ତେଣୁ ଭଗବାନଙ୍କୁ ପଚାରିବା।
ହୁଁ
ତ ଭଗବାନଙ୍କୁ ପଚାରିବା ପୂର୍ବରୁ ଭଗବାନଙ୍କ ବିଷୟ ଅଣ୍ଡରଷ୍ଟାଣ୍ଡିଂ କ'ଣ? ଭଗବାନ ମାନେ ପଜିଟିଭ। ଅଧ୍ୟାତ୍ମ ଜଗତରେ, ଧର୍ମ ଜଗତରେ ଯେଉଁଠି ଭଗବାନ ଶବ୍ଦ ବ୍ୟବହାର କରାହେଇଛି, ତାର ଅର୍ଥ ହେଉଛି ସମଥିଙ୍ଗ ପଜିଟିଭ।
ହୁଁ
ତେଣୁ ଭଗବାନ କାହିଁକି ଏଇଟା ମୋ ପାଇଁ ଘଟେଇଲେ? ଏଠି ଯୋଡ଼େ ବିଶ୍ୱାସ, ଗୋଟେ ହେଉଛି ଭଗବାନ ପଜିଟିଭ, ଯେଉଁ ଜିନିଷଟା ମୋ ପାଇଁ ଘଟିଲା ତାକୁ ଭଗବାନ ଘଟେଇଛନ୍ତି।
ହୁଁ
ତେଣୁ ପଜିଟିଭ ଲୋକ ଯଦି ଏଇଟା ମୋ ପାଇଁ ଘଟେଇଛନ୍ତି, ଆ ପଛରେ ନିଶ୍ଚିତ କିଛି ଗୋଟେ ପଜିଟିଭ ପର୍ପସ୍ ଥିବ। ତେଣୁ ଭଗବାନଙ୍କୁ ପ୍ରଶ୍ନ ପଚାରିବା ମାନେ ସେ ଘଟଣା ପଛର ପଜିଟିଭ ସାଇଡ଼ଟାକୁ ଖୋଜିବା। ଯଦି ତା ପଜିଟିଭ ସାଇଡ଼ଟା ମୁଁ ଖୋଜିଦେଲି ବା ମୋତେ କେହି ଜଣେ ଖୋଜିବାରେ ସାହାଯ୍ୟ କରିଦେଲା, ତାହେଲେ ମୋର ଗୋଟେ ପଜିଟିଭ ଡୋର୍ ଓପନ୍ ହେଇଗଲା ନା। ସେଇଟା ହେଉଛି ଭଗବାନଙ୍କୁ ପଚାରିବା।
ହୁଁ ଆଜ୍ଞା, ଛୋଟ ଛୁଆମାନେ ବହୁତ ପ୍ରଶ୍ନ ପଚାରିଥାନ୍ତି ଯେତେବେଳେ ଆସ୍ତେ ଆସ୍ତେ କଥା କହିବା ଆରମ୍ଭ କରନ୍ତି, ଏବଂ ସେତେବେଳେ ଆମେ ଆମର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମଧ୍ୟ ତାଙ୍କୁ ଚେକ୍ ଦେଇଥାଉ। ତ ଯେତେବେଳେ ବଡ଼ ହୁଅନ୍ତି ସେମାନେ କିଛି ଭ୍ୟାଲୁଏବଲ୍ କୋଶ୍ଚିନ୍ ବି ଆମକୁ ଆଉ ପଚାରିବା ପାଇଁକି ଆଭଏଡ଼ କରିଯାଆନ୍ତି ଏବଂ ଡିସିଜନଟା ନିଜେ ନିଜେ ନେଇଯାଆନ୍ତି।
ପ୍ରଶ୍ନ ପଚାରିବା ହେଉଛି ତା ଭିତରର ଗୋଟେ ଇନକ୍ୱିଜିଟିଭନେସ୍, ତା ଭିତରର ଜାଣିବାର ଇଚ୍ଛା। ପିଲା ତ ବର୍ତ୍ତମାନ ଆଉ ସେ ବିବେକ ଖର୍ଚ୍ଚ କରୁନି ଯେ ଏଇଟା ମୁଁ ଜାଣିବି କି ଏଇଟା ମୁଁ ଜାଣିନି, ଏଇଟା ପରୀକ୍ଷା କି ଏଇଟା ଜିଜ୍ଞାସା କି ଏଇଟା କୌତୁହଳ।
ଆଙ୍ଗଜାଇଟି,
ତାର ପ୍ରଥମେ ସବୁ ଆସିବ ଉତ୍ସୁକତା।
ହୁଁ କ୍ୟୁରିଓସିଟି।
ହଁ, ଉତ୍ସୁକତା ଯୋଗୁଁ, କ୍ୟୁରିସିଟି ଯୋଗୁଁ ସେ ପଚାରିବ।
ହୁଁ ହୁଁ
ତେଣୁ ପିଲାକୁ କେବେ ନୋ କହିବା ନାହିଁ। ମୁଁ ସବୁବେଳେ don't say your child no.
ହୁଁ ହୁଁ
ତେଣୁ ସେ ପଚାରୁ, ଯେଉଁଠି ଆମେ ଜାଣିନେ ଆମେ କହିବା ଯେ ମାମା ମୁଁ ଜାଣିନି। ଯେଉଁଠି ଆମେ କହିବା ପାଇଁ ଚାହୁଁନେ, ତୁ ବଡ଼ ହେଲେ ଆଉ ଉତ୍ତର ପାଇବୁ, ବର୍ତ୍ତମାନ ତୁ ଏଜ୍ ହେଇନାହିଁ।
ହୁଁ ହୁଁ ହୁଁ
ବା ଯେଉଁଠି ଆମେ ଜାଣିନେ ଅନ୍ୟଠାରୁ ଜାଣିପାରିବା, ମୁଁ ଅନ୍ୟଙ୍କୁ ପଚାରିକିରି ତୋତେ କହିବି।
ହୁଁ
ତେବେ ହେ କାହିଁ ଗୋଟେ ବାଜେ ପ୍ରଶ୍ନ ପଚାରୁଛୁ?
ହୁଁ ଏମିତି କହିଦେଲେ
ବା କହିବାନି, ତାକୁ ୱେଟ୍ କରେଇବା, ପରେ ଆମେ ଉତ୍ତର ଡିସ୍କସନ୍, ବର୍ତ୍ତମାନ ପଢ଼ିଦେ, ପରେ ଜାଣିବା। ମାମା ଏଇଟା କ'ଣ? ଏଇଟା ମୁଁ ବି ପଚାରୁଛି କ'ଣ, ଆଚ୍ଛା ମୁଁ ବୁଝିକିରି ତୋତେ କହିବି। ଫଳରେ ତା ଭିତରେ ଯେଉଁ ପଚାରିବାର ଯେଉଁ ପ୍ରବୃତ୍ତିଟା କଣ୍ଟିନ୍ୟୁ କରିବ। ମାନେ ଯେମିତି ଗୋଟେ ଗଛଟେ ବଢ଼ୁଛି, କଅଁଳୁଛି ଅଗଟା, ତାକୁ ଯଦି ଆମେ ପଚାରିବା ପ୍ରବୃତ୍ତିଟାକୁ ବନ୍ଦ କରିଦେବା ମାନେ ସେଟାକୁ ଆମେ ଗ୍ରୋଥଟାକୁ ଷ୍ଟପ୍ କରିଦେଲେ। ତେଣୁ ସେ ପ୍ରଶ୍ନ ପଚାରୁଛି ମାନେ ତା ଭିତରର ଅଭାବକୁ ଓପନ୍ କରୁଛି ନା। ତେଣୁ ଆପଣ ଯଦି ତାକୁ ମୂଳରୁ ବନ୍ଦ କରିଦେଲେ ତା ବଟୁଆର ମୁହଁଟା ବନ୍ଦ ହେଇଗଲା। କାଲି ସକାଳେ ଯେତେବେଳେ ତାର ଜେନୁଇନ୍ ପ୍ରୋବ୍ଲେମ୍ ହେବ, ସେ ଆପଣଙ୍କୁ ପଚାରିବାକୁ ସାହସ କରିବନି, ଏଇଟା ଠିକ୍ ପଚାରିଲି ନା ଭୁଲ ପଚାରିଲି,
କାଳେ ରିଆକ୍ସନ୍ ଆସିବ କି,
ହଁ ବାଜେ ପ୍ରଶ୍ନ ପଚାରୁଛୁ। ନାହିଁ, କୌଣସି ପ୍ରଶ୍ନ ବାଜେ ନୁହେଁ। ଆମେ କୌଣସି ପ୍ରଶ୍ନ ତା ଭିତରେ ଆସୁଛି, ସେଟା ବାଜେ ନୁହେଁ। ବୈଜ୍ଞାନିକଟେ ବୈଜ୍ଞାନିକ ହେଉଛି ଖାଲି ପଚାରି ପଚାରି, ଓନ୍ଲି ମଣିଷ ହିଁ ପଚାରି ପାରିବ, ପଶୁପକ୍ଷୀ କେହି ପଚାରି ପାରୁନାହାନ୍ତି।
ଆଜ୍ଞା।
ଓନ୍ଲି ମଣିଷ can ask. ତେଣୁ ଲେଟ୍ ହିମ୍ ଆସ୍କ। ସେଥିପାଇଁ ଆମ ସବୁ ଶାସ୍ତ୍ର, ଅଧ୍ୟାତ୍ମ ଶାସ୍ତ୍ର ପ୍ରଶ୍ନ ଉତ୍ତର ଶୈଳୀରେ ହେଇଛି। କାହିଁକି ନା ଏ ପର୍ସନ୍ should ask.
ଯେମିତି ମାନେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି
ଗୀତାରେ ସବୁ ଜାଗାରେ ପ୍ରଶ୍ନ ଉତ୍ତର, ଶିଷ୍ୟ ପଚାରୁଛି ଗୁରୁ ଉତ୍ତର ଦେଉ, ଶିଷ୍ୟ ପଚାରୁଛି ଗୁରୁ ଉତ୍ତର।
ଆଜ୍ଞା।
ସେଠି କୁହାଯାଉଛି ଜଣେ ଯେତେବେଳେ ପଚାରୁଛି, ଯଦି ପ୍ରଶ୍ନଟା ଗୁଡ୍ ତାହେଲେ ତାକୁ ଆପ୍ରିସିଏଟ୍, ଆରେ ତୋ ଉତ୍ତର ନାହିଁ, ଆଗ ପ୍ରଶ୍ନ is very good question, oh you are such a nice person, ତୁ କେଡ଼ିଆ ପ୍ରଶ୍ନଟେ ପଚାରିଲୁ, ମୁଁ ଗୁରୁ ହିସାବରେ ଧନ୍ୟ, ଏମିତି ଅଛି ଆମ ଶାସ୍ତ୍ର।
ଆଜ୍ଞା, ତାହେଲେ ଆମେ ଏ ଆଲୋଚନାରୁ ଏହା ଉପନୀତ ହେଲେ ଯେ କିଛି ପ୍ରଶ୍ନ ଆମେ ନିଜକୁ ପଚାରିବା ଦରକାର, କିଛି ପ୍ରଶ୍ନ ଯେଉଁଟାର ସଲ୍ୟୁସନ୍ ନାହିଁ ଭଗବାନଙ୍କୁ ପଚାରିବା ଦରକାର, ମାନେ ପଜିଟିଭ ସାଇଡ଼ରୁ ଯଦି ଚିନ୍ତା କରିବା।
ହୁଁ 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 ହଁ ହଁ ହୁଁ ହୁଁ
ଆଉ ଯିଏ ଆମକୁ ପ୍ରଶ୍ନ ପଚାରୁଛି ହଠାତ୍ ତାକୁ ଇଗ୍ନୋର ନ କରି ଗୋଟେ ସ୍ମୁଥ୍ ୱେରେ ସେଥିରୁ ଯଦି ବାହାରିବା ପାଇଁ ଆମେ ଚାହୁଁଛୁ ତାହେଲେ ବାହାରିଯିବା।
ହଁ ତାକୁ ଚାହୁଁଛେ ବାହାରିଯିବ।
ଆଜ୍ଞା, ନିଶ୍ଚିତ ରୂପରେ ଆଲୋଚନାଟି ଉଚ୍ଚକୋଟୀର ଥିଲା। ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।